ପାଖଉଛି ନିର୍ବାଚନ, ବଢୁଛି ଉଷ୍ମତା। ନିର୍ବାଚନ ବୈତରଣୀ ପାର ହେବାକୁ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ କିଚକେଶ୍ୱରୀ ମନ୍ଦିରରେ ଲାଗୁଛି ନେତାଙ୍କ ଭିଡ଼। କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ନେତା, ଦଳୀୟ କର୍ମୀଙ୍କ ସୁଅ ଛୁଟୁଛି। ସାଧାରଣ ଜନତା କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେ ନେଇ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଚଳଚଞ୍ଚଳ ହୋଇପଡ଼ିଛି ଗାଁରୁ ସହର। ଆମେ ଅଛୁ ଆଜି ଐତିହାସିକ ମନ୍ଦିର କିଚକେଶ୍ୱରୀ ମନ୍ଦିରରେ ଅଛୁ। ଏଠି ନେତାଙ୍କ ଠାରୁ ଆରମ୍ଭ କରି କର୍ମୀମାନଙ୍କର ସୁଅ ଛୁଟୁଛି। କିଚକେଶ୍ୱରୀ ମନ୍ଦିରରେ ବର୍ଷ ତମାମ ଭକ୍ତଙ୍କ ସୁଅ ଛୁଟିଥାଏ, କିନ୍ତୁ ନିର୍ବାଚନ ପାଖେ ଆସିଲେ ନେତାଙ୍କ କର୍ମୀଙ୍କ ସୁଅ ଛୁଟିଥାଏ। ଆପଣ କିଭଳି ଦେଖୁଛନ୍ତି?
ଯେହେତୁ ନିର୍ବାଚନ ଏକ ବୈତରଣୀ, ତେଣୁ ଏ ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ବିଭିନ୍ନ ମାଧ୍ୟମ ଦରକାର। ତେଣୁ ମାଆଙ୍କ ଶରଣ ସମସ୍ତେ ପଶିଥାନ୍ତି। ସବୁ ବର୍ଗର ଦଳ ବା କର୍ମୀମାନେ ଆସି ମାଆଙ୍କ ଠାରେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ନିଜର ଶୁଭ ମନାସି ଯାଇଥାନ୍ତି ଯେ ମା, ମୋତେ ତୁ ଜିତେଇ ଦେ ଏବଂ ମୁଁ ଜିତିଲା ପରେ ଏ ଅଞ୍ଚଳରେ କିଛି ବିକାଶ କରିବି। ଏହା ଗୋଟେ ପରମ୍ପରା ହେଇଯାଇଛି। ତେଣୁ ଏଠାରେ ପ୍ରାୟ ସବୁ ବର୍ଗର, ସବୁ ଦଳର କର୍ମୀ ଆସୁଛନ୍ତି, ନେତା ଆସୁଛନ୍ତି। ଏହା ଗୋଟେ ଚିରାଚରିତ ପ୍ରଥା ଏବଂ ତତ୍ସହିତ ଏ ଅଞ୍ଚଳରେ ମଧ୍ୟ ଗୋଟେ ବଡ଼ ଉତ୍ସାହ ଆସିଛି ଯେ ନିର୍ବାଚନ ଆସୁଛି। ତେଣୁ ଯେହେତୁ ଏ ଗୋଟେ ପର୍ଯ୍ୟଟନ ଜାଗା, ତେଣୁ ବିଭିନ୍ନ ପ୍ରାନ୍ତରରୁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ମଧ୍ୟ କିଛି ନେତା ଆସୁଛନ୍ତି ଇଲେକ୍ସନ୍ ସମୟରେ, ଯେଉଁମାନେ କି ମାଆଙ୍କ ଠାରେ ମାନସିକ କରିକି ଯାଉଛନ୍ତି ଏବଂ ତାହା ମାନସିକ ପୂର୍ଣ୍ଣ ହେଲେ ପୁଣି ଆସି ମାନସିକ ସୁଝି ଯାଉଛନ୍ତି। ଏଇଟା ସେମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି ଏବଂ ଏ ଅଞ୍ଚଳରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି ଯେ ବିଭିନ୍ନ ବର୍ଗର ନେତାକୁ ମଧ୍ୟ ଏଠାରେ ଲୋକ ଦେଖିବା ପାଇଁ ପାଉଛନ୍ତି।
ତ ଆମ କିଛି ପର୍ଯ୍ୟଟକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣମାନେ ପ୍ରାର୍ଥୀକୁ ଦେଖି ଭୋଟ ଦେବେ ନା ଆପଣଙ୍କର ଦଳକୁ ଦେଖି ଭୋଟ ଦେବେ? କିଭଳି ଆପଣ ମନସ୍ଥ କରିଛନ୍ତି ବା ନିର୍ବାଚନ ଯୋଉ ମାହୋଲ କିଭଳି ଅଛି ଏବେ?
ନିର୍ବାଚନ ସମୟରେ ବର୍ତ୍ତମାନ ଆମେ ସମସ୍ତେ ଏଇଟା ଚିନ୍ତା କରିବୁ କି ଆମ ଏରିଆ ପାଇଁ ଯେଉଁ ପ୍ରାର୍ଥୀ ଉପଯୁକ୍ତ, ଯିଏ ଏରିଆର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଭଳିଆ ପ୍ରାର୍ଥୀକୁ ଆମେ ବାଛିବା ଦରକାର। ଦଳୀୟ ଅପେକ୍ଷା ଯଦି ଉପଯୁକ୍ତ ପ୍ରାର୍ଥୀ ନିଆଯାଏ, ତାହେଲେ ଆମ ଅଞ୍ଚଳର ଉନ୍ନତି ନିଶ୍ଚୟ ହେବ।
ଆପଣଙ୍କର ଗାଁରେ ବିକାଶ ହେଇଛି, ସେମିତି ପ୍ରାର୍ଥୀକି ଦେବେ ନା ଆପଣଙ୍କ ଯିଏ ଦଳକୁ ଦେବେ, କ'ଣ କହିବେ?
ନିଶ୍ଚିତ ସାର୍, ଆମେ ତ ଏଇଆ ଚାହିଁବୁ ଯେ ଆମ ଅଞ୍ଚଳରେ ଆଉ ଆମ ଏରିଆରେ ସମସ୍ତଙ୍କର ଯେଉଁ ଉନ୍ନତି କାର୍ଯ୍ୟ ପାଇଁ ଯେଉଁମାନେ ଲାଳାୟିତ ସବୁବେଳେ ଏବଂ ସବୁ କିପରି ଲୋକମାନଙ୍କର ଉନ୍ନତି ହେଇପାରିବ ସେଥିପାଇଁ ସେମାନେ ଉଦ୍ବୁଦ୍ଧ ସବୁବେଳେ, ସେଇ ଲୋକମାନଙ୍କୁ ହିଁ ଆମେ ଭୋଟ ଦେବୁ। ଆମେ କେବଳ ଯେ ଦଳକୁ ଆମେ ଦେବୁ କି କୌଣସି ପର୍ସନାଲିଟିକୁ ଦେବୁ, ସେମିତି ତ ନିର୍ଦ୍ଦିଷ୍ଟ ଆମେ କହିବୁ ନାହିଁ, କିନ୍ତୁ ପର୍ସନାଲିଟିକୁ ଦେବୁ ଇଏ ଅବଭିୟସଲି ଆମେ କହିବୁ।
କର୍ମୀଙ୍କ ଲାଗୁଛି ଭିଡ଼ ଏବଂ ମାଆଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହିତ ବୈତରଣୀ ନଦୀ ଯେଉଁ ଆପଣଙ୍କର ଅଛି, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଖିଚିଙ୍ଗରୁ ସରୋଜ ବେହେରା, କଳିଙ୍ଗ ଟିଭି।